କୁହାଯାଏ ଯେ ରିଅଲ୍ ଖୁସି ଯେଉଁଟା ଏକଦମ ଯେଉଁ ଖୁସିରେ କିଛି ମେଟେରିଆଲ ଜିନିଷ କନେକ୍ଟ ନଥିବ, ସେଇଟା ହେଉଛି ରିଅଲ୍ ଖୁସି। ସେଇଟା ଆପେ ମିଳିବ, କେଉଁଥିରେ କିଛି ଥାଉ। ଯେମିତି ଛୋଟ ପିଲାମାନଙ୍କୁ, ସେ କିଛି ଦୁନିଆର କିଛି ଜାଣିନାହାନ୍ତି, କିନ୍ତୁ ହସୁଥାନ୍ତି, ସବୁବେଳେ ଖୁସି ଥାନ୍ତି। ଛୋଟ ଚକୋଲେଟ୍ ପାଇଲେ ବି ଖୁସି, ଗୋଟେ ଛୋଟ ସ୍ପୁନ୍ଟିଏ ବାସନରେ ବି ଖୁସି, ଖେଳନା ପାଇଲେ ବି ଖୁସି, ସବୁଥିରେ ଥାନ୍ତି। ଏ ହେଉଛି ରିଅଲ୍ ଖୁସି। କାହା ସହିତ କିଛି ଅନକଣ୍ଡିସନାଲ ଜିନିଷରେ ଖୁସି ହୁଅନ୍ତି, କିଛି ବଡ଼ ଆଶା ନ ରଖିବେ ଯେଉଁଥିରେ, ସେଥିରୁ ରିଅଲ୍ ଖୁସି ମିଳିବ। କିନ୍ତୁ ପ୍ରକୃତ ଖୁସି ମିଳିଥାଏ ନିଜ ଭିତରୁ। ଫୋର୍ଥ ହାଉସ୍ ହେଉଛି ଆମର ଜାତକର ଖୁସିର ଘର କୁହାଯାଏ। କାହାକୁ କେତେ ଖୁସି ମିଳିବ ଫୋର୍ଥ ହାଉସ୍ରୁ ଜଣାପଡ଼ିବ। ଫୋର୍ଥ ହାଉସ୍ ହେଉଛି ଆମର ହେଉଛି କିଚେନ୍ ଘର। ଖାଇବା ଯଦି ଭଲ ଅଛି ବହୁତ ଖୁସି ମିଳେ। ବହୁତ ଲୋକ ଅଛନ୍ତି, ଯିଏ ବି ଯେଉଁ ଲୋକ ବି ହେଉ, ନିଶ୍ଚୟ ଗୋଟେ ଫେଭରାଇଟ୍ ଖାଦ୍ୟ ଥିବ। ବହୁତ ଭଲ ଭାବରେ ଖାଇବା ବନାନ୍ତୁ, ନିଜେ ବି ଖାଆନ୍ତୁ, ଅଲଗାକୁ ଦିଅନ୍ତୁ। ଯେଉଁମାନେ ନିଜକୁ ନ ଦେଇକି, ନିଜକୁ ଭଲ ଟ୍ରିଟ୍ ନ କରିକି, ସେଲ୍ଫ ଲଭ୍ ଯେଉଁମାନଙ୍କର ନାହିଁ ସେଇମାନେ କରନ୍ତି, ଅଲଗାକୁ ସବୁ ଦେଇଦିଅନ୍ତି, ନିଜ ପାଇଁକି ରଖନ୍ତିନି, ଖୁଆନ୍ତିନି, ପରିଶ୍ରମରେ କରିଥାନ୍ତି। ଏଇଟା ରଙ୍ଗ ଜିନିଷ, ଏଇଟା ସାକ୍ରିଫାଇସ୍ ନୁହେଁ। କାରଣ ଯଦି ସେ ଲୋକମାନେ ତ ଜାଣିଲେନି ନା, ଘରର ଯାହାକୁ ଦେଲେ ସିଏ ବି ଚାହୁଁଥିବେ ଯେ ସମସ୍ତେ ମିଶିକି ଖାଆନ୍ତୁ। ତେଣୁ ଯେତେବେଳେ ଜାଣିବେ ଯେ ଆପଣ କିଛି ଖାଇନାହାନ୍ତି, ଘର ଲୋକ ଅଲଗା ଲୋକ ଖାଇ ଦେଇଛନ୍ତି, ଦୁଃଖୀ ହେବେ। ନହେଲେ ତାକୁ ଯଦି ନ ଜଣେଇକି ସେମାନେ ଯଦି କିଛି ଦୁଃଖୀ ବି ହେଲେନି, ଆପଣ ନିଜକୁ ନେଗ୍ଲେକ୍ଟ କଲେ। ତେଣୁ ସେଲ୍ଫ ଲଭ୍ ହେଉଛି ବହୁତ ବଡ଼ ଜିନିଷ, ସେଟାକୁ ଶିଖିବାକୁ ଅଛି। ଗୋଟେ ସବୁ ଜିନିଷର ଲିମିଟ୍ ଅଛି, ସେଥିପାଇଁ କି ଖୁସି ମିଳେ ନିଜ ଭିତରୁ। ଫୋର୍ଥ ହାଉସ୍ ହେଉଛି ଆଉ ଗୋଟେ ହେଉଛି ନିଜ ଭିତରକୁ ଯାଆନ୍ତୁ, ନିଜ ସହିତ କନେକ୍ଟ ହୁଅନ୍ତୁ। ଯାହା ବି କରୁଛନ୍ତି ନିଜ ଅଲଗା ପାଇଁକି କରନ୍ତୁ, ତା ସହିତ ନିଜ ପାଇଁ ବି କିଛି କରନ୍ତୁ, ନିଜକୁ କେୟାର ନିଅନ୍ତୁ। ଫୋର୍ଥ ହାଉସ୍ ହେଉଛି ମାଆକୁ କୁହନ୍ତି ମା ଘର। ମା କ'ଣ କରେ? ଅନକଣ୍ଡିସନାଲି ଭଲ ପାଏ, ସବୁ ସାକ୍ରିଫାଇସ୍ କରେ, ସବୁ ଦିଏ, ଏଇସବୁ କାର୍ଯ୍ୟ କରେ। କିନ୍ତୁ ମା ବି ତାର ପିଲା କ୍ଷୀର ଖାଇବ, ମୁଁ ବେଶୀ ନ ଖାଇଲେ କ୍ଷୀର ହେବନି, ଏଇ ଚିନ୍ତାଧାରା ଅଛି, ସେଥିପାଇଁ କି ବି ଖାଏ, ନିଜର ବି କେୟାର ନିଏ। ସେମିତି ଆପଣ ଅଲଗା ପାଇଁକି ଯେତେବେଳେ କରୁଛନ୍ତି, ନିଜ ପାଇଁ ବି କିଛି କରନ୍ତୁ, ଯେଉଁଟାକି ବାଲାନ୍ସ ହେବ। ନହେଲେ ସେ ସେଲ୍ଫ ଲଭ୍ ଯଦି ନହେଲା ଆପଣଙ୍କୁ ରିଅଲ୍ ଖୁସି ମିଳିବ ନାହିଁ। ରୋଗ ହେଇଗଲେ, ଯଦି ହେଲ୍ଥର କେୟାର ନ ନେବେ, ରୋଗୀ ହେଇଗଲେ ବି ଆପଣ ଦୁଃଖୀ ହେଇଯିବେ, ଘର ଲୋକଙ୍କ ପାଇଁ କରିପାରିବେନି। ସେଥିପାଇଁ କି ଯେଉଁମାନେ ସବୁ ବହୁ ସମୟ ଉପାସ ରହୁଛନ୍ତି, ନିଜକୁ ନେଗ୍ଲେକ୍ଟ କରୁଛନ୍ତି, ନିଜର କେୟାର ନେଉନାହାନ୍ତି, ଏଇଟା ନିଜକୁ ନିଜ ପାଇଁକି ଅନ୍ୟାୟ କରୁଛନ୍ତି। ୟାକୁ କରନ୍ତୁ ନାହିଁ। ନିଜର ଯେମିତି ଅନ୍ୟର ନେଉଛନ୍ତି କେୟାର, ନିଜର ନିଅନ୍ତୁ, ନିଜର ମା ନିଜେ ହେଇଯାଆନ୍ତୁ, ଦେଖିବେ ରିଅଲ୍ ଖୁସି ଆପଣଙ୍କୁ ମିଳିବ। ଯେଉଁଟାକି ଫୋର୍ଥ ହାଉସ୍ର ଏକ ସୁନ୍ଦର ପ୍ରତିକାର ହେଉଛି ନିଜର କେୟାର ନିଜର ମା ଭଳି ନେବେ। ଯଦି କୌଣସି ଜିନିଷରୁ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ବେଷ୍ଟ ଏଫର୍ଟ ଦିଅନ୍ତୁ, ବେଷ୍ଟ କର୍ମ କରନ୍ତୁ, ବେଷ୍ଟ ପ୍ରାଇସ୍ ଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।